ନିଟ୍ ପେପର ଲିକ୍ ନେଇ ଏତେ ଦିନ ପରେ ଚେତିଛନ୍ତି କେନ୍ଦ୍ର ସରକାର। ବିନୀତ ଯୋଶୀଙ୍କୁ କେନ୍ଦ୍ର ଶିକ୍ଷା ସଚିବ ପଦରୁ ହଟାଯାଇଛି। ତାଙ୍କ ସ୍ଥାନରେ ନରେଶ ପାଲ ଗଙ୍ଗୱାରଙ୍କୁ ନୂଆ ଶିକ୍ଷା ସଚିବ ଭାବରେ ନିଯୁକ୍ତ କରାଯାଇଛି। ଏହା ସହିତ ଏକ ଫାଷ୍ଟ ଟ୍ରାକ୍ କୋର୍ଟ ବି ପ୍ରତିଷ୍ଠା କରାଯାଇଛି। ଦିଲ୍ଲୀ ରୋଜ ଆଭିନ୍ୟୁ କୋର୍ଟ ପରିସରରେ ଏହି କୋର୍ଟ ପ୍ରତିଷ୍ଠା କରାଯାଇଛି। ସେପଟେ ଆନ୍ଦୋଳନ ଆଶଙ୍କାରେ ଦିଲ୍ଲୀ ପ୍ରଶାସନ ସତର୍କ। କାଳେ ମେଟ୍ରୋ ରେଲ ଦେଇ ହଜାର ହଜାର ଲୋକ ଯନ୍ତର ମନ୍ତରରେ ପହଞ୍ଚିବେ, ତାକୁ ଭଣ୍ଡୁର କରିବା ପାଇଁ ନୂଆଦିଲ୍ଲୀ ସମେତ 18ଟି ମେଟ୍ରୋ ଷ୍ଟେସନକୁ ବନ୍ଦ କରାଯାଇଛି। ତେବେ ପ୍ରାୟତଃ 18ଟି ମେଟ୍ରୋ ଷ୍ଟେସନ ବନ୍ଦ ରହିଛି। ଆନ୍ଦୋଳନ ଆଶଙ୍କାରେ ଷ୍ଟେସନ ବନ୍ଦ କରାଯାଇଛି ଏଇଥିପାଇଁ, କାଳେ ମେଟ୍ରୋରେ ବହୁ ସଂଖ୍ୟାରେ ପିଲାମାନେ ଯନ୍ତର ମନ୍ତର ଆସିବେ, ତ ସେଇଥିପାଇଁ ବନ୍ଦ କରାଯାଇଛି। ତା ସହିତ ବିନୀତ ଯୋଶୀଙ୍କୁ ହଟାଯାଇଛି, ନରେଶକୁ ତାଙ୍କ ସ୍ଥାନରେ ଶିକ୍ଷା ସଚିବ କରାଯାଇଛି। କେନ୍ଦ୍ର ଶିକ୍ଷା ସଚିବଙ୍କୁ ବଦଳି କରାଯାଇଛି। ଫାଷ୍ଟଟ୍ରାକ୍ କୋର୍ଟ ପ୍ରତିଷ୍ଠା ହେଇଛି, ଖୁବ୍ ଶୀଘ୍ର ଏହାର ଶୁଣାଣି କରିବା ପାଇଁ। ଆନ୍ଦୋଳନ ଆଶଙ୍କାରେ ମେଟ୍ରୋ ଷ୍ଟେସନକୁ ବି ବନ୍ଦ କରାଯାଇଛି। ନରେଶ ଗଙ୍ଗୱାର ନୂଆ କେନ୍ଦ୍ର ଶିକ୍ଷା ସଚିବ ହୋଇଛନ୍ତି। ବିନୀତ ଯୋଶୀଙ୍କୁ ହଟାଇ ନରେଶ ଗଙ୍ଗୱାରଙ୍କୁ ନୂଆ ନିଯୁକ୍ତି କରାଯାଇଛି କେନ୍ଦ୍ର ଶିକ୍ଷା ସଚିବ ହିସାବରେ। ଫାଷ୍ଟଟ୍ରାକ୍ କୋର୍ଟ ପ୍ରତିଷ୍ଠା କରାଯାଇଛି। ନିଟ୍ ଲିକ୍ର ବିଚାର ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ପ୍ରତିଷ୍ଠା କରାଯାଇଛି। ତୁରନ୍ତ ଶୁଣାଣି କରାଯିବ ଏବଂ ତା ଭିତରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ତାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।